ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 5ରେ ଓଡ଼ିଶା ଆସିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ସାକ୍ଷାତ କାର୍ଯ୍ୟକ୍ରମ ଥିବା ଚର୍ଚ୍ଚା ହେଉଛି। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ, ତେଣୁ ଅଣ ବିଜେପି ଦଳକୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି। ସେହି କ୍ରମରେ ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ଆଉ ମମତା କହିଥିଲେ ଯେ ଇଗୋ ଭୁଲି ସମସ୍ତେ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ। ଆଉ ନୀତିଶଙ୍କ ସହ ଆଲୋଚନା ପରେ ରାହୁଲ କହିଥିଲେ, ଏଥର କିଛି ଐତିହାସିକ ହେବ। ତେଣୁ ବିରୋଧୀ କ୍ୟାମ୍ପକୁ ନୀତିଶ ଲିଡ୍ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ କିଛି ଦିନ ତଳେ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ସାକ୍ଷାତ କରିବା ପରେ ମମତା କହିଥିଲେ ଯେ କୌଣସି ରାଜନୈତିକ ଆଲୋଚନା ହୋଇନି। ସେପଟେ ବିଜେଡି ସବୁବେଳେ ସମଦୂରତା କଥା କହିଆସୁଛି, ପ୍ରସଙ୍ଗ ଭିତ୍ତିରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଆସୁଛି। ବାଜା ବାଜୁଛି, ଫୁଟୁଛି ବାଣ ଆଉ ଚାଲିଛି ରୋଷଣୀ। ସାଙ୍ଗରେ ବରଯାତ୍ରୀଙ୍କୁ ନେଇ ସୁସଜ୍ଜିତ ଗାଡ଼ିରେ ବସି କନ୍ୟା ବର ଘରକୁ ବାହାରିଲେ ବର। ସବୁକିଛି ଚିରାଚରିତ ପରମ୍ପରା ଢଙ୍ଗରେ, କିନ୍ତୁ ଏଠି ବର ଆସିଛନ୍ତି ଏକ ଜେସିବି ମେସିନରେ। ଆଗରେ ବରଯାତ୍ରୀ ଚାଲିଛନ୍ତି ଆଉ ଜେସିବି ଆଗରେ ବସି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବର। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗାଁର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର କିଆଝର ଗାଁର ସରସ୍ୱତୀଙ୍କୁ ବିବାହ କରିବାକୁ ବାହାରିଥିଲା ବେଳେ ସାନ ଭାଇ ଜଣେ ଜେସିବି ଅପରେଟର। ଆଉ ସାନ ଭାଇର ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ରାଜି ହୋଇଥିବା ଗଙ୍ଗାଧର କହିଛନ୍ତି। ଗତ 30 ତାରିଖରେ ବୈଦିକ ରୀତିରେ ବାହାଘର ହୋଇଛି। ଏହାର ମୁଖ୍ୟ ଆକର୍ଷଣ ସାଜିଥିଲା ବରଙ୍କ ଗାଡ଼ି, ଯାହା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏଭଳି ନିଆରା ବାହାଘରକୁ ନେଇ ଗଙ୍ଗାଧରଙ୍କ ସ୍ତ୍ରୀ ବି ଖୁସି ପ୍ରକାଶ କରିଛନ୍ତି। ଆସନ୍ତା 5 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ। ଏହା ଭାରତୀୟ ସମୟ ରାତି 8ଟା 44ରେ ଆରମ୍ଭ ହେବ, ଯେତେବେଳେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବେ। ରାତି 10ଟା 52ରେ ଉପଛାୟାରେ ଚନ୍ଦ୍ର ସମ୍ପୂର୍ଣ୍ଣ ପ୍ରବେଶ କରିବ। ଉପଛାୟାରୁ ପୁରା ବାହାରିବ 2 ଘଣ୍ଟା 9 ମିନିଟ୍ ପରେ, ଅର୍ଥାତ୍ ବିଳମ୍ବିତ ରାତି 1:01 ମିନିଟ୍ରେ। ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ସଂଗଠିତ ହେବ। କିନ୍ତୁ ଯେହେତୁ ଏହା ପୃଥିବୀର ଉପଛାୟା, ତେଣୁ ଚନ୍ଦ୍ର ଢାଙ୍କି ହୋଇ ରହିଯିବ। ତେଣୁ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ ବୋଲି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶାରେ ଉପଛାୟା ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏ ସଂଗଠିତ ହେଉଥିଲେ ବି ଖାଲି ଆଖିରେ ଦେଖିହେବ ନାହିଁ। ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ପୃଥିବୀ ଏକ ସରଳ ରେଖା ରହିଥାଏ ଚନ୍ଦ୍ରଗ୍ରହଣ ବେଳେ, ଆଉ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ତିନି ପ୍ରକାର: ପୂର୍ଣ୍ଣ, ଆଂଶିକ, ଉପଛାୟା। ପୃଥିବୀର ଦୁଇ ପ୍ରକାର ଛାଇ ରହିଛି। ପ୍ରଥମଟି ଛାୟା, ଯାହା ଏକ ଗାଢ଼ା କଳା ରଙ୍ଗର, ଖାଲି ଆଖିରେ ପରିଷ୍କାର ଦେଖିହୁଏ। ଦ୍ୱିତୀୟଟି ଉପଛାୟା, ଯାହା ଫିକା କଳା ଛାଇ ଓ ଖାଲି ଆଖିରେ ଦେଖିବା କଷ୍ଟକର। ଉପଛାୟାଟି ବଡ଼ ଓ ଅଧିକ ଅଞ୍ଚଳରେ ପଡୁଥିବା ବେଳେ ଛାୟା ତ୍ରିଭୁଜ ବା ଶଙ୍କୁ ଆକାର। ମହାକାଶ ବିଜ୍ଞାନ ଅନୁସାରେ ପୃଥିବୀ ଛାୟାରେ ଚନ୍ଦ୍ର ପ୍ରବେଶ କରିବା ସହ ଗ୍ରହଣ ଆରମ୍ଭ ହୁଏ। ଏଥିରୁ ପୁରା ବାହାରିଗଲେ ଗ୍ରହଣ ଶେଷ ହୁଏ। ଅନେକ ସମୟରେ ଛାୟାରେ ପ୍ରବେଶ ନ କରି ଉପଛାୟାରେ ପ୍ରବେଶ କରି ସେଥିରୁ ବାହାରି ଯାଇଥାଏ, ଯାହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ଯେହେତୁ ଉପଛାୟାରେ ଥିବା ସମୟରେ ଚନ୍ଦ୍ରକୁ ଖାଲି ଆଖିରେ ଦେଖି ହୁଏ ନାହିଁ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହଣ ରୂପେ ବିହିତ କରାଯାଉନି। ସେଥିପାଇଁ ଉପଛାୟା ଚନ୍ଦ୍ରଗ୍ରହଣରେ ପାକ ନିଷେଧ ବା ଦେବନୀତିରେ କଟକଣା ନେଇ ପଞ୍ଜିକାରେ ଉଲ୍ଲେଖ ନଥିବା ଜ୍ୟୋତିର୍ବିଦ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଗଞ୍ଜେଇ ଜବତ। ସୋନପୁର ଧାଉଁରା ଖମନ ଚେକଗେଟ୍ ନିକଟରୁ ଏକ କାରରୁ 105 କେଜି ଗଞ୍ଜେଇ ଧରିଲା ଅବକାରୀ ବିଭାଗ। ବରଗଡ଼ ଜିଲ୍ଲାର ସୁନୀଲ ସାହୁ ଓ ପ୍ରୀତମ ସିଂଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାହାର ଜିଲ୍ଲାକୁ ବରଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ଦେବା ସହ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ମଦୁଆ ଡ୍ରାଇଭରଙ୍କୁ ନାହିଁ ନିସ୍ତାର। ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ଫାଇନ୍ ଲାଗିବ 5000। ମଦ ପିଇ ଗାଡ଼ି ଧକ୍କା କଲେ ବାଜ୍ୟାପ୍ତ ହେବ ଡ୍ରାଇଭିଂ ଲାଇସେନ୍ସ। ମଦ ପିଇ ଅନ୍ୟର ଜୀବନହାନି କଲେ ବନ୍ଧା ହେବେ ଡ୍ରାଇଭର। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କଏଦ ହୋଇଥିବା ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଏପରିକି ଅନେକ ସମୟରେ ମଦ୍ୟପ ଡ୍ରାଇଭର ଗାଡ଼ି ଧକ୍କା କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଅନ୍ୟର ଧନ ଜୀବନ ନଷ୍ଟ କରିବାକୁ ପଛାଉନାହାନ୍ତି। ପୋଲିସ କର୍ମଚାରୀଙ୍କୁ ଏନଫୋର୍ସମେଣ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଆଇସିସି ଟେଷ୍ଟ ମାନ୍ୟତାରେ ପୁଣି ଶୀର୍ଷରେ ଭାରତ। ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ସ୍ଥାନ ପକ୍କା କଲା। 15 ମାସ ଧରି ବାର୍ଷିକ ମାନ୍ୟତାର ଶୀର୍ଷରେ ରହିଥିଲା ଅଷ୍ଟ୍ରେଲିଆ। ଆଉ ଅଷ୍ଟ୍ରେଲିଆକୁ ଏଥର 6 ପଏଣ୍ଟ ହରାଇଛି। ପୂର୍ବରୁ ଅଷ୍ଟ୍ରେଲିଆର ରେଟିଂ ଥିଲା 122 ପଏଣ୍ଟ, ଏବେ 16 ପଏଣ୍ଟକୁ ଖସିଯାଇଛି।
ଆଉ ଟିମ୍ ଇଣ୍ଡିଆର ରେଟିଂ ପଏଣ୍ଟ 121 ଥିଲା। 2020 ମେରୁ 2022 ମେ ମାସ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ଶୃଙ୍ଖଳାରେ ଫଳାଫଳକୁ 50% ଓ ପରବର୍ତ୍ତୀ ଶୃଙ୍ଖଳାର 100% ଭାବେ ହିସାବକୁ ନେଇ ମାନ୍ୟତା ତାଲିକା ପ୍ରକାଶ ପାଇଛି। ଫଳରେ ପାକିସ୍ତାନ ବିପକ୍ଷରେ 2-0 ଘରୋଇ ଶୃଙ୍ଖଳା ବିଜୟ ଓ ନ୍ୟୁଜିଲାଣ୍ଡ ବିପକ୍ଷ 3-0 ଶୃଙ୍ଖଳା ବିଜୟର ବିଶେଷ ଫାଇଦା ଅଷ୍ଟ୍ରେଲିଆକୁ ମିଳିପାରିନି। କେବଳ ଇଂଲଣ୍ଡ ବିପକ୍ଷରେ 4-0 ବିଜୟ ଦଳକୁ ରେଟିଂ ବଢ଼ାଇବାର ସହାୟତା ହୋଇଛି। ଟି20 ରେଟିଂରେ 1 ନମ୍ବର ଦଳ ରହିଛି ଟିମ୍ ଇଣ୍ଡିଆ। ଗୋ ଫାଷ୍ଟ ଗ୍ରାଉଣ୍ଡେଡ୍। ନିଜକୁ ଦେବାଳିଆ ଘୋଷଣା କଲା ବିମାନ କମ୍ପାନୀ ଗୋ ଫାଷ୍ଟ। ଏନେଇ କମ୍ପାନୀ ତରଫରୁ ଦିଲ୍ଲୀସ୍ଥିତ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏନ୍ସିଏଲ୍ଟିରେ ଆବେଦନ କରାଯାଇଛି। 3, 4, 5 ତାରିଖ ପାଇଁ ସମସ୍ତ ଉଡ଼ାଣ ରଦ୍ଦ କଲା କମ୍ପାନୀ। ବୁକିଂ ବି ବନ୍ଦ ରଖାଯାଇଛି। କମ୍ପାନୀର କହିବା କଥା, 3 ଦିନ ପାଇଁ ସାମୟିକ ଭାବେ ସମସ୍ତ ଉଡ଼ାଣ ବନ୍ଦ ରହିବ। ତେବେ ଏତେ ବଡ଼ ନିଷ୍ପତ୍ତି ବାବଦରେ କମ୍ପାନୀ 2 ତାରିଖରେ ଘୋଷଣା କରିଛି, ଯାହା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ଦର୍ଶାଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। 24 ଘଣ୍ଟାରେ ନୋଟିସ୍ର ଉତ୍ତର ଦେବାକୁ କୁହାଯାଇଛି। ସୋମବାର କମ୍ପାନୀ ତାର 50%ରୁ ଅଧିକ 28ଟି ବିମାନର ଉଡ଼ାଣ ବନ୍ଦ କରିଥିଲା। ଆଉ ଏବେ 3, 4, 5 ସମ୍ପୂର୍ଣ୍ଣ ଉଡ଼ାଣ ବନ୍ଦ କରାଯାଇଛି। ଘୋର ଅର୍ଥାଭାବ ଯୋଗୁଁ ଏଭଳି ଅପ୍ରୀତିକର ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କମ୍ପାନୀ ମୁଖ୍ୟ କାର୍ଯ୍ୟନିର୍ବାହୀ କୌଶିକ ଖନ୍ନା। ଦେବାଳିଆ ସଂକ୍ରାନ୍ତ ଏନ୍ସିଏଲ୍ଟିରେ କମ୍ପାନୀ କରିଥିବା ଆବେଦନକୁ ଅନୁମତି ମିଳିବା ପରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ ହେବ ବୋଲି ସିଇଓ ଖନ୍ନା କହିଛନ୍ତି। ଗୋ ଫାଷ୍ଟକୁ ଆମେରିକୀୟ ବିମାନ ନିର୍ମାଣକାରୀ କମ୍ପାନୀ ପ୍ରାଟ୍ ଆଣ୍ଡ ହ୍ୱାଇଟନେ ଇଞ୍ଜିନ୍ ମରାମତି ସହ ଅନ୍ୟ ଯନ୍ତ୍ରାଂଶ ଯୋଗାଇଥାଏ। ସିଙ୍ଗାପୁର ଏକ ମଧ୍ୟମ ଫାର୍ମ ଜରିଆରେ ଗୋ ଫାଷ୍ଟ ଏସବୁ ସର୍ଭିସ ପାଏ। ଏପ୍ରିଲ 27 ସୁଦ୍ଧା 10ଟି ଇଞ୍ଜିନ୍ ମରାମତି କରି ହସ୍ତାନ୍ତର କରିବାର ଥିଲା। ପୁଣି ଡିସେମ୍ବର ଯାଏଁ ମାସକୁ ଗୋଟେ ଲେଖାଏଁ ଇଞ୍ଜିନ୍ ମରାମତି କରିଦେବାର ଥିଲା। କିନ୍ତୁ ପ୍ରାଟ୍ ଆଣ୍ଡ ହ୍ୱାଇଟନେ କମ୍ପାନୀ ଚୁକ୍ତି ରଖିବାରେ ବିଫଳ ହୋଇଛି, ଯେଉଁଥିପାଇଁ ସୋମବାର 28ଟି ବିମାନକୁ ଗ୍ରାଉଣ୍ଡେଡ୍ କରିଛି କମ୍ପାନୀ। ୱାଡିଆ ଗ୍ରୁପ୍ ଦ୍ୱାରା ପରିଚାଳିତ ଗୋ ଫାଷ୍ଟ ବିମାନ କମ୍ପାନୀ ଗତ 3 ବର୍ଷରେ ପ୍ରମୋଟରଙ୍କ 3200 କୋଟି ଟଙ୍କା ନିବେଶ କରିସାରିଛି। ପ୍ରାଟ୍ ଆଣ୍ଡ ହ୍ୱାଇଟନେର ତ୍ରୁଟିଯୁକ୍ତ ଇଞ୍ଜିନ୍ ମରାମତି ଯୋଗୁଁ ଗୋଫାଷ୍ଟ ବର୍ତ୍ତମାନ ସୁଦ୍ଧା ଅନ୍ୟାନ୍ୟ ଖର୍ଚ୍ଚକୁ ବାଦ ଦେଇ କେବଳ 10,800 କୋଟି ଟଙ୍କା ରାଜସ୍ୱ ହରାଇଲାଣି। ଅଂଶଧନକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବର୍ତ୍ତମାନ ଏନ୍ସିଏଲ୍ଟିରେ ଦେବାଳିଆ ଘୋଷଣା ପାଇଁ ଦାବି କରିଥିବା କମ୍ପାନୀ କହିଛି। ରାହୁଲ ଗାନ୍ଧୀଙ୍କୁ ଏବେ ନାହିଁ ଆଶ୍ୱସ୍ତି। ମାନହାନି ମାମଲାରେ ତଳ କୋର୍ଟଙ୍କ ରାୟ ବିରୋଧରେ ସେ ଗୁଜରାଟ ହାଇକୋର୍ଟକୁ ଯାଇଥିଲେ। ବର୍ତ୍ତମାନ ତାଙ୍କୁ ଆଶ୍ୱସ୍ତି ମିଳିବ ନାହିଁ। ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲଗାଇବାକୁ ହାଇକୋର୍ଟରେ ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ତେବେ କୋର୍ଟ ଗ୍ରୀଷ୍ମ ଛୁଟି ପରେ ତାଙ୍କ ରାୟ ଶୁଣାଇବେ ବୋଲି କହିଛନ୍ତି। ମେ 8 ତାରିଖରୁ ଜୁନ୍ 3 ତାରିଖ ଯାଏ ଗ୍ରୀଷ୍ମ ଛୁଟି, ତେଣୁ ଜୁନ୍ ମାସରେ ହିଁ ସ୍ପଷ୍ଟ ହେବ ରାହୁଲ ଗାନ୍ଧୀଙ୍କ ଭାଗ୍ୟ। 2019 ନିର୍ବାଚନ ବେଳେ କର୍ଣ୍ଣାଟକର କୋଲାରରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ, ଯାହା ବିରୋଧରେ ଗୁଜରାଟର ସେତେବେଳ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ସୁରତ ମେଟ୍ରୋପଲିଟାନ କୋର୍ଟରେ ମାମଲା ଦାୟର କରିଥିଲେ। ମେଟ୍ରୋପଲିଟାନ କୋର୍ଟ ଗତ ମାର୍ଚ୍ଚ 23 ତାରିଖରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ମେଟ୍ରୋପଲିଟାନ କୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିବା ବେଳେ ସୁରତ ସେସନ କୋର୍ଟକୁ ଯାଇଥିଲେ ସେ। ଏପ୍ରିଲ 20 ତାରିଖରେ ସେସନ୍ସ କୋର୍ଟ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ, ଯାହାଫଳରେ ହାଇକୋର୍ଟକୁ ଆସିଥିଲେ ରାହୁଲ ଗାନ୍ଧୀ। ଗତ 28 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ହୋଇଥିଲା, ଯେଉଁଠି ରାହୁଲଙ୍କ ପାଇଁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି ହାଇକୋର୍ଟ ତାଙ୍କ ରାୟ ଶୁଣାଇବାର ଥିଲା, କିନ୍ତୁ ବିଚାରପତି ଜଷ୍ଟିସ୍ ହେମନ୍ତ ପ୍ରଚୁକ ଗ୍ରୀଷ୍ମ ଅବକାଶ ପରେ ରାୟ ଶୁଣାଇବେ ବୋଲି କହିଛନ୍ତି। ବିଲକିସ୍ ବାନୋକୁ ଗଣଦୁଷ୍କର୍ମ କରିଥିବା, ତାଙ୍କ ପରିବାର 7 ଜଣଙ୍କୁ ନିର୍ମମ ହତ୍ୟା କରିଥିବା 11 ଦୋଷୀଙ୍କ ମୁକ୍ତି ସଂକ୍ରାନ୍ତ କାଗଜପତ୍ର ସୁପ୍ରିମକୋର୍ଟରେ ଦାଖଲ କରିବେ ଉଭୟ ଗୁଜରାଟ ଓ କେନ୍ଦ୍ର ସରକାର। ପୂର୍ବରୁ ଗୁଜରାଟ ଓ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ରିଭିଲେଜର ଆଳ ଦେଖାଇ କାଗଜପତ୍ର ଦାଖଲ କରିବେ ନାହିଁ ବୋଲି କହୁଥିଲେ। କାଗଜପତ୍ର ଦାଖଲ ନ କଲେ କୋର୍ଟ ତାଙ୍କ ନିଜସ୍ୱ ନିଷ୍ପତ୍ତି ନେବେ ବୋଲି ସଫା ସଫା ଶୁଣାଇ ଦେଇଥିଲେ ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ବିଭିନ୍ନ ନାଗରତ୍ନାଙ୍କ ଖଣ୍ଡପୀଠ। ଯେଉଁଥିପାଇଁ କାଗଜପତ୍ର ଦାଖଲ ପାଇଁ ମଙ୍ଗଳବାର ସୁପ୍ରିମକୋର୍ଟରେ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ସରକାର। ଫଳରେ ମଙ୍ଗଳବାର ହେବାକୁ ଥିବା ଶୁଣାଣି ସ୍ଥଗିତ ରହିଛି। ଜୁଲାଇ ଦ୍ୱିତୀୟ ସପ୍ତାହରେ ମାମଲାର ଶୁଣାଣି ହେବ। ଚଳିତ ମାସ 9 ତାରିଖରେ ମାମଲାକୁ ତାଲିକାଭୁକ୍ତ କରାଯାଇ ଜୁଲାଇରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯିବ। ଅନ୍ୟ ଏକ ଖଣ୍ଡପୀଠରେ ମାମଲାର ଶୁଣାଣି କରାଯିବ। ଗୋଧ୍ରା ପରବର୍ତ୍ତୀ ଦଙ୍ଗା ବେଳେ ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ବିଲକିସ୍ ବାନୋ ଓ ତାଙ୍କ ପରିବାର। କିଛି ଅସ୍ତ୍ରଶସ୍ତ୍ରଧାରୀ ଦୁର୍ବୃତ୍ତ ତାଙ୍କୁ ଦେଖିବା ପରେ ସେମାନେ ଏକ ବିଲରେ ଲୁଚି ଯାଇଥିଲେ, କିନ୍ତୁ ଖସି ପାରିନଥିଲେ।
ଦୁର୍ବୃତ୍ତମାନେ ବିଲକିସ୍ ବାନୋଙ୍କ 3 ବର୍ଷର ଝିଅ ସମେତ 7 ଜଣ ପରିବାର ସଦସ୍ୟଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ସେତେବେଳେ ଗର୍ଭବତୀ ଥିବା ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରିବାକୁ ବି ପଛାଇ ନଥିଲେ। ଏହି ମାମଲାରେ 11 ଦୁର୍ବୃତ୍ତ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିବା ବେଳେ ଗତବର୍ଷ ସ୍ୱାଧୀନତା ଦିବସରେ ଗୁଜରାଟ ସରକାର ସେମାନଙ୍କୁ ମୁକ୍ତ କରିଛନ୍ତି, ଯାହା ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଛି। ମେ ମାସରେ ପ୍ରାଣ ହରାଇଛନ୍ତି ରୁଷିଆର 20,000 ସୈନ୍ୟ, 80,000 ସୈନ୍ୟ ଆହତ ହୋଇଛନ୍ତି। ଗତ ଡିସେମ୍ବରରୁ ଯୁଦ୍ଧ ଭୂଇଁରେ ଅନେକ କ୍ଷତି ସହିଛି ରୁଷିଆ। କେବଳ ରୁଷିଆର ଲକ୍ଷେ ସୈନ୍ୟ ମୃତାହତ ହୋଇଛନ୍ତି। ୟୁକ୍ରେନ୍ ସେନାର ପାଲଟା ଆକ୍ରମଣରେ ମସ୍କୋ ସେନାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମେରିକାର ଜାତୀୟ ସୁରକ୍ଷା ପରିଷଦ ଏଭଳି ସୂଚନା ଦେଇଛି। ପେଣ୍ଟାଗନର ସୂଚନା ଅନୁସାରେ 20,000 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 80,000 ଆହତ ହୋଇଛନ୍ତି। ଆମେରିକାର ଗୁଇନ୍ଦା ସଂସ୍ଥା ଏହି ତଥ୍ୟ ସଂଗ୍ରହ କରିଛି। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ୱାଗ୍ନର ଗ୍ରୁପ୍ ଏବେ ଫ୍ରଣ୍ଟଫୁଟକୁ ଆସିଛି। ରୁଷିଆର ୱାଗ୍ନର ଗ୍ରୁପ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କିଭ୍ ସେନା। ଆଉ ସ୍ଥିତି ଏଭଳି ଯେ ଯୁଦ୍ଧ ଭୂଇଁରେ ରୁଷିଆ ସେନା ଅନେକ ସମୟରେ ବ୍ୟାକଫୁଟ୍ରେ ରହୁଛନ୍ତି। ଏଥିପାଇଁ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ସେନାରେ 3 ଲକ୍ଷ ଯବାନ ଭର୍ତ୍ତି କରାଇବା ପାଇଁ ଯୋଜନା କରୁଛନ୍ତି। ଗତ କିଛିଦିନ ଧରି ରୁଷିଆ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ଆମେରିକା ଏନ୍ଏସ୍ସି ମୁଖପାତ୍ର ଜନ୍ କିର୍ଭି ଏନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ବଖମୁତରେ କିଛିଦିନ ଧରି ଚାଲିଥିବା ଲଢ଼େଇରେ ରୁଷିଆ ସେନା ବ୍ୟାପକ କ୍ଷୟକ୍ଷତି ସହିଛି। ୱାଗ୍ନର ଗ୍ରୁପ୍ ବ୍ୟାକଫୁଟ୍ରେ ଥିବାବେଳେ ଲକ୍ଷେ ସୈନ୍ୟ ମୃତାହତ ହୋଇଛନ୍ତି। କିଛିଦିନ ଧରି ୟୁକ୍ରେନ୍ରେ ରାଜଧାନୀ କିଭ୍ ସହ ଅନେକ ସହର ଉପରେ ଆକ୍ରମଣ କରୁଛି ରୁଷିଆ ସେନା। ଆମେରିକା କରିଥିବା ଦାବିକୁ ଖଣ୍ଡନ କରିଛି କ୍ରେମଲିନ୍। ଆମେରିକା ଦୁର୍ବଳ ହୋଇପଡ଼ିଥିବା ଫାଷ୍ଟ ରିପବ୍ଲିକ୍ ବ୍ୟାଙ୍କକୁ ଜେପି ମୋର୍ଗାନ ଚେଜ୍ କିଣିବ। ଏହି ବ୍ୟାଙ୍କର କାରବାରକୁ ଆମେରିକାର ଆର୍ଥିକ ନିୟାମକ ସଂସ୍ଥା ନିଜ ଅକ୍ତିଆରକୁ ନେଇଛି। ଫାଷ୍ଟ ରିପବ୍ଲିକ୍ର ସମସ୍ତ ଜମି ଓ ସମ୍ପତ୍ତିକୁ ଜେପି ମୋର୍ଗାନ ଅଧିଗ୍ରହଣ କରିବ। ଚଳିତ ବର୍ଷ ମାର୍ଚ୍ଚ ପରେ ବିଫଳ ହୋଇଥିବା ତୃତୀୟ ବ୍ୟାଙ୍କ ଫାଷ୍ଟ ରିପବ୍ଲିକ୍ ବ୍ୟାଙ୍କ। ଏହା ପୂର୍ବରୁ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଓ ସିଗ୍ନେଚର ବ୍ୟାଙ୍କ ବୁଡ଼ି ଯାଇଥିଲା। ସେପରି ସୁଇଜରଲ୍ୟାଣ୍ଡରେ ଦୁର୍ବଳ ହୋଇଥିବା କ୍ରେଡିଟ୍ ସୁଇସ୍କୁ ସେଠାକାର ସବୁ ବଡ଼ ବ୍ୟାଙ୍କ ୟୁବିଏସ୍ କିଣିଛି।